ସୁଇଟେବୁଲ୍ ଟାଇମ୍ ହେଲା ପାହାନ୍ତା ସମୟ, ମାନେ ରାତି 3ଟା ପରେ ଯେଉଁ ଟ୍ରେନ୍ ଆସୁଛି, ସେଇ ଟ୍ରେନ୍ ଗୁଡ଼ାକୁ ଜେନେରାଲି ବାହାରର ଟ୍ରେନ୍, ଆପଣଙ୍କର ବାହାରୁ ଦିଲ୍ଲୀ ହେଉ କିମ୍ବା ବାହାରର ଯେଉଁ ଟ୍ରେନ୍ ଗୁଡ଼ାକ ପାହାନ୍ତା 3ଟା 4ଟା ସମୟରେ ପହଞ୍ଚେ, ସେଇଗୁଡ଼ାକ ତାଙ୍କର ହେଉଛି ଇଜି ଟାର୍ଗେଟ୍।
କମିଶନରେଟ୍ ପୁଲିସକୁ ମିଳିଛି ସଫଳତା। ନିଶାଦିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସଫଳ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ଆଉ ଆଶ୍ଚର୍ଯ୍ୟ କଥା ହେଉଛି, ଗ୍ୟାଙ୍ଗର ମଙ୍ଗ ଧରିଥିଲେ ଜଣେ ଯୁବତୀ, ଯିଏ ତାଙ୍କ ଜାଲରେ ଯାତ୍ରୀମାନଙ୍କୁ ଫସାଉଥିଲେ ଏବଂ ଲୁଟ୍ କରୁଥିଲେ। ସେଇଭଳି ଏକ ଗ୍ୟାଙ୍ଗ ଯେଉଁ ଧରା ହେଇଛନ୍ତି, ସେଭଳି ସେମାନେ କିଭଳି ସେମାନଙ୍କର ଅପରେସନ୍ କରୁଥିଲେ ଆଉ ମୁସ୍କାନ ତାଙ୍କର ଜାଲରେ କିଭଳି ଫସାଉଥିଲେ, ସେ ନେଇ ଆମେ ଆଲୋଚନା କରିବା ଜୋନ୍ ଏସିପି ମାନସ ସାଙ୍ଗ ସାଙ୍ଗରେ। ସାର୍, କ'ଣ କହିବେ, ଯେଉଁ ଖାରବେଳନଗର ଥାନାରୁ ଗୋଟେ ଗ୍ୟାଙ୍ଗ, ନିଶାଦିଆ ଲୁଟେରା ଗ୍ୟାଙ୍ଗ ଗିରଫ ହେଇକି ଫରୱାର୍ଡ଼ ହେଇଛନ୍ତି, ମେନଲି ଯେଉଁ ମୁସ୍କାନ ମ୍ୟାଡ଼ାମଙ୍କ ନାଁଟା ଆସୁଛି, ସିଏ କିଭଳି ଅପରେସନ୍ କରୁଥିଲା, ଗ୍ୟାଙ୍ଗ କେମିତି ଅପରେଟ୍ କରୁଥିଲେ, ସମସ୍ତ ଘଟଣା ସାର୍ ଟିକେ କହିବେ।
14 ତାରିଖ ରାତି 3ଟା ବେଳକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଆମର ରିଲାଏନ୍ସ ମଲ୍ ଅଛି, ରିଲାଏନ୍ସ ମଲ୍ ପାଖରେ କିଛି ଲୋକ ଏବଂ ଜଣେ ଯୁବତୀ ଅଛନ୍ତି ଏବଂ ସସ୍ପିସିୟସଲି ସେମାନେ ସେ ଏରିଆରେ ବୁଲାବୁଲି କରୁଛନ୍ତି। ତାକୁ ଦେଖିକି ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସେଠିକି ପ୍ରସିଡ଼ କରିଛନ୍ତି ଏବଂ ଇମିଡ଼ିଏଟଲି ତାଙ୍କୁ ରାଉଣ୍ଡ ଅପ୍ କରିଛନ୍ତି। ରାଉଣ୍ଡ ଅପ୍ରେ ସେମାନେ 6 ଜଣ ଥିଲେ। 6 ଜଣରୁ 4 ଜଣଙ୍କୁ ପୋଲିସ ରାଉଣ୍ଡ ଅପ୍ କରିପାରିଲା। ସେ ଭିତରେ ସେ ରହୁଛି ଲଣ୍ଡା ବୋଲି ଜଣେ ଥିଲା, ଅଶୋକ ବେହେରା ତା ନାଁ, ଆଉ ପୂର୍ଣ୍ଣଚନ୍ଦ୍ର ସେଠୀ, ତାକୁ ସାନ ଲଣ୍ଡା ବୋଲି କହନ୍ତି, ଆଉ ସୁଶାନ୍ତ ରାଉତ, ତାକୁ ଜଟିଆ ବୋଲି ଡାକନ୍ତି, ଏବଂ ମୁସ୍କାନ ସରିଫା ଖାତୁନ। ଏମିତି 4 ଜଣଙ୍କୁ ପୋଲିସ ସେଠି ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରିଲା ଏବଂ ତାଙ୍କ ପାଖରୁ ଗୋଟେ ଛୁରୀ, କୋଲ୍ଡ ଡ୍ରିଙ୍କସ୍, ତା ସହିତ 4ଟା ଷ୍ଟ୍ରିପ୍ ମେଡ଼ିସିନ, ଯେଉଁଟାକି ଲେଖାଥିଲା ଲୋରାଜେପାମ୍ ଟାବଲେଟ୍, ଯେଉଁଟାକି ଆମର ନିଦ ପାଇଁ ବ୍ୟବହାର କରାଯାଏ, ଏବଂ 2ଟା ମୋଟରସାଇକେଲ, ରେଡ଼୍ କଲର୍ର ଆପାଚି ମୋଟରସାଇକେଲ। ଏତିକି ହେଲା ପରେ ତାଙ୍କୁ ଯେତେବେଳେ ସନ୍ଦେହ ହେଲା ପୋଲିସକୁ, ପୋଲିସ ତାଙ୍କୁ ପଚାରିଲେ, ତୁମେ ଏଠି କାହିଁକି ରହିଛ? ଜଣେ ସ୍ତ୍ରୀ ଲୋକ, ଜଣେ ଯୁବତୀ ଏବଂ 3 ଜଣ ଅଛନ୍ତି, କାହିଁକି ଅଛି? ଆଉ 2 ଜଣ ପୁଣି ପଳେଇଲେ ପୋଲିସକୁ ଦେଖିକି। ସେତେବେଳେ ସେମାନେ ତାଙ୍କର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଆମର ପୋଲିସ ଯିଏ ମୁସ୍କାନ ଥିଲେ, ସେ ଆଗରୁ ପୋଲିସ ଖାରବେଳନଗର ଥାନାରୁ ଫରୱାର୍ଡ଼ ହେଇଥିଲେ ଏବଂ ଯେତେବେଳେ ଆଉ ଟିକେ ପଚରା ଉଚରା ଗଲା, ସେମାନେ ମାନିଲେ ଯେ ସେମାନେ ପ୍ଲାନିଂ କରୁଛନ୍ତି ଏଇ ପାର୍ବଣ ଋତୁରେ ନିଶ୍ଚିତ ଭାବରେ ବାହାରୁ ଯେଉଁମାନେ କାମ କରୁଛନ୍ତି ଓଡ଼ିଶାକୁ ଫେରୁଥିବେ ଏବଂ ତାଙ୍କୁ ସେମାନେ ଟାର୍ଗେଟ୍ କରିକି ତାଙ୍କଠୁ ଛଡ଼େଇବା ପାଇଁ ସେମାନେ ଟାର୍ଗେଟ୍ କରି। ତାପରେ ଯେତେବେଳେ ଆମେ ଟାବଲେଟ୍ କଥା ଗଲୁ, ଆକ୍ଚୁଆଲି ତାଙ୍କର ପ୍ରୋସିଜିଓର ହେଉଛି ଏଇ ଟାବଲେଟ୍ଟା ନିଶା ଔଷଧ ବୋଲି ଆମେ କହିପାରିବା, ଓଡ଼ିଆରେ ନିଶା ଔଷଧ କହିପାରିବା। ଏମାନେ ଯେତେବେଳେ ଷ୍ଟେସନ କାହାକୁ ଦେଖୁଛନ୍ତି, ସେମାନେ ଟାର୍ଗେଟ୍ କରୁଛନ୍ତି ମେନଲି ଯାହାର ବ୍ୟାଗ୍ ଆଣ୍ଡ ବ୍ୟାଗ୍ ଜିନିଷପତ୍ର ଥିବ, ନିଶ୍ଚିତ ଭାବରେ ବାହାରୁ ଆସୁଥିବ, ପାଖରେ ପଇସା ପତ୍ର ଥିବ କିମ୍ବା କିଛି ମୂଲ୍ୟବାନ ଜିନିଷ ଥିବ, ତ ସେମିତି ଲୋକକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏବଂ ସେମାନେ ତାଙ୍କୁ ସେ ନିଶ୍ଚିତ ଭାବରେ ଯେତେବେଳେ ଟ୍ରେନ୍ ଓହ୍ଲାଉଛନ୍ତି, ଅଟୋ କିମ୍ବା କିଛି ଯିବା ପାଇଁ ବସଷ୍ଟାଣ୍ଡକୁ ହେଉ କିମ୍ବା କୌଣସି ଜାଗାକୁ ସେମାନେ ଖୋଜୁଛନ୍ତି, ସେ ସମୟରେ ଅଟୋରେ ଏ ଯୁବତୀ ଜଣକ ଆଗରୁ ବସିଥିବେ ଏବଂ ଅଟୋବାଲା ଆସନ୍ତୁ ଭାଇ, ଆମେ କେଉଁଠିକି ଯିବେ ସେ ପଚାରୁଛନ୍ତି ଏବଂ ସେ ଯେଉଁ ଦିଗକୁ କହିବେ ସେ ସେଇ ହିସାବରେ କହିବେ, ହଁ ଆମେ ଏଇ ପର୍ଯ୍ୟନ୍ତ ଯାଉଛୁ, ଚାଲନ୍ତୁ ଆମେ ବରମୁଣ୍ଡା ବସଷ୍ଟାଣ୍ଡକୁ ଛାଡ଼ିଦେବୁ ବୋଲି। ହେଲେ ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ଯେ ଜଣେ ଯଦି ସେୟାରିଂ ଅଟୋରେ ଶସ୍ତାରେ ଯିବ, ସେଥିପାଇଁ ବୋଲି ସେ ଜିନିଷପତ୍ର ନେଇକି ଅଟୋରେ ବସିବ। କିଛି ଦୂର ଗଲା ପରେ ଅଟୋବାଲା କହିବ ଯେ ନିଦ ଲାଗୁଛି ଆଉ ମୁଁ ଟିକେ ଚା ଟିକେ ପିଇ ଦେଇ ଆସେ କହିକି ଓହ୍ଲେଇଲା ବେଳେ ସେ ଯୁବତୀ ଜଣକୁ କହିବ ଯେ ମ୍ୟାଡ଼ାମ୍, ଆପଣ କିଛି ଚା ଫା ପିଇବେ କି କହିଲେ ସେ ଅଟୋମେଟିକ୍ କହିବ ହଁ ପିଇବେ। ତାପରେ ସେ ହଉ ସାର୍, ହଉ ଭାଇ, ଆପଣଙ୍କ ପାଇଁ ବି ନେଇ ଆସୁଛି କହିକି ସେ ନେଇ ଆସିବ 3ଟେ ଚା। କିନ୍ତୁ ଏଇ ଯେଉଁ ଲୋରାଜେପାମ୍ ଟାବଲେଟ୍ ଅଛି, ସେ ଗୋଟିଏ ଗ୍ଲାସ୍ରେ ମିଶାଇଥିବ ଏବଂ ସେଇ ଗ୍ଲାସ୍ଟି ସେ ଯାତ୍ରୀକୁ ଦେବ। ହେଲେ ଯାତ୍ରୀ ଯେତେବେଳେ ସେଇଟା ପିଇବ, ତାପରେ ତାର ଅଚେତ ହେଇଯିବ ଏବଂ ତାର ଯାହା ଜିନିଷ ଅଛି ସେମାନେ ସବୁ, ଇଭିନ୍ ତାଙ୍କର ଡ୍ରେସ୍ ମଧ୍ୟ ସେମାନେ ଖୋଲିକି ନେଇକି କୌଣସି ଜାଗାରେ ନିଛାଟିଆ ଜାଗା କିମ୍ବା କୌଣସି ଗଳିକନ୍ଦିରେ ପକାଇ ଦେଇକି ପଳାଉଛନ୍ତି।
ସାର୍, ବିଶେଷ କରି ଏମାନେ କେଉଁ ସମୟରେ ଅପରେସନ୍ କରିଥାନ୍ତି?
ତାଙ୍କର ସୁଇଟେବୁଲ୍ ଟାଇମ୍ ହେଲା ପାହାନ୍ତା ସମୟ, ମାନେ ରାତି 3ଟା ପରେ ଯେଉଁ ଟ୍ରେନ୍ ଆସୁଛି, ସେଇ ଟ୍ରେନ୍ ଗୁଡ଼ାକୁ ଜେନେରାଲି ବାହାରର ଟ୍ରେନ୍, ଆପଣଙ୍କର ବାହାରୁ ଦିଲ୍ଲୀ ହେଉ କିମ୍ବା ବାହାରର ଯେଉଁ ଟ୍ରେନ୍ ଗୁଡ଼ାକ ପାହାନ୍ତା 3ଟା 4ଟା ସମୟରେ ପହଞ୍ଚେ, ସେଇଗୁଡ଼ାକ ତାଙ୍କର ହେଉଛି ଇଜି ଟାର୍ଗେଟ୍। ସେମାନଙ୍କୁ ହିଁ ସେମାନେ ପ୍ରାୟ ଦେଖିଥାନ୍ତି। ଏବଂ ଏଇ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ଆଗରୁ ମଧ୍ୟ ଆଉ ଗୋଟେ ତାଙ୍କର ତରିକା ରହିଛି, ଆଉ ଗୋଟେ ସିଷ୍ଟମରେ ସେ ଲୋକଙ୍କୁ ଚିଟିଂ କରିବାର ଧରା ପଡ଼ିଥିଲେ, ଯାହାକି ମୁଁ ଆଉଥରେ ସୂଚାଇ ଦେବା ପାଇଁ ଚାହୁଁଛି ଯେ ଯେଉଁମାନେ ଷ୍ଟେସନରୁ ଆସୁଛନ୍ତି, ରେଲୱେ ଷ୍ଟେସନରୁ ଆସୁଛନ୍ତି, ସେତେବେଳେ ଏଇ ଯୁବତୀ ଜଣଙ୍କ ସେ ଯିଏ ଥିବ ତାଙ୍କ ପାଖକୁ ଯାଇକି ଭାଇ କୁଆଡ଼େ ଯିବେ, କ'ଣ ଯିବେ, ଏମିତି କିଛି କଥାବାର୍ତ୍ତା ହେବେ, ବାର୍ତ୍ତାଳାପ କରିବେ ଏବଂ କଥା ଭିତରେ ଧୀରେ ଧୀରେ ତାକୁ ତାଙ୍କଠୁ ଜିନିଷପତ୍ର କିଛି ଛଡ଼ାଇବା ପାଇଁ ଚେଷ୍ଟା କରିବେ। ତାଙ୍କର ମୂଲ୍ୟବାନ ପର୍ସ ହଉ କି ମୂଲ୍ୟବାନ ମୋବାଇଲ ହଉ, ଯାହା ହଉ ଛଡ଼ାଇବା ପାଇଁ ଚେଷ୍ଟା କରିବେ। ଯେତେବେଳେ ସେ ଲୋକ ବିରୋଧ କରିବ, ଇଏ ଚିତ୍କାର କରିବେ, ହେଲେ ତାଙ୍କର ଯେଉଁ ବନ୍ଧୁ, ସହଯୋଗୀ ବନ୍ଧୁ ଏଇମାନେ ସବୁ ଅଛନ୍ତି, ଯେଉଁମାନେ କି ଲଣ୍ଡା, ସାନ ଲଣ୍ଡା, ଏମାନେ ଦୌଡ଼ିକି ଯିବେ ଏବଂ ସେମାନେ ସେ ଲୋକଙ୍କୁ ପାଟିତୁଣ୍ଡ କରିବେ, କାହିଁକି ସ୍ତ୍ରୀ ଲୋକକୁ ବ୍ୟବହାର ଖରାପ କରୁଛୁ। ସେ ଭିତରେ ଉକ୍ତ ମୁସ୍କାନ ତାଠୁ ଜିନିଷପତ୍ର ଛଡ଼େଇକି ନେଇକି ସେ ଫେରାର ହେଇଯିବ।
ସେ ମୁସ୍କାନଙ୍କ ନାଁରେ ଆପଣ ଯେଉଁ କହିଲେ ପୂର୍ବରୁ ବି ଅଛି, ରହିଛି ଅପରାଧିକ ମାମଲା, କିଭଳି କେଉଁ ଭଳିଆ ଅପରାଧିକ ମାମଲା ରହିଛି?
ମୁସ୍କାନର ମେନଲି ତାର ଏରିଆ ଅଫ୍ ଅପରେସନ୍ ହେଲା ରେଲୱେ ଷ୍ଟେସନ ପାଖାପାଖି ଏରିଆ, ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପାଖାପାଖି ଏରିଆ ଏବଂ ତାର ମେନ୍ ଏମୋ ରହିଛି, ତାର ମେନ୍ ତରିକା ରହୁଛି, ସିଷ୍ଟମ୍ ରହୁଛି ଯେ ଗୋଟେ ହେଲା ଏଇ ଯାଇକି ଚିହ୍ନା କରିବ, ଚିହ୍ନା ହେବ, ବନ୍ଧୁତା ସ୍ଥାପନ କରିବ ଏବଂ ତାଠୁ ଜିନିଷ ଛଡ଼େଇବ। ଆଉ ଦ୍ୱିତୀୟ ତରିକା ହେଲା ଏ ଆମର ନିଶାଦିଆ ଲୁଟେରା ଗ୍ୟାଙ୍ଗ ସହିତ ରହିବ ଏବଂ ସିଏ ଯଦି ଗାଡ଼ିରେ ବସୁଛି, ଜଣେ ମହିଳା ଯଦି କିମ୍ବା ଯୁବତୀ ଗାଡ଼ିରେ ବସୁଛନ୍ତି ଆଗରୁ, ତାହେଲେ ଜଣେ ଲୋକ ଦେଖିଲେ ଅଟୋମେଟିକ୍ କନଫିଡେନ୍ସ ଆସିବ ଯେ ଏଇ ଗାଡ଼ିଟା ହେଉଛି, ଏଇ ଅଟୋଟା ହେଉଛି ସେଫ୍ ଅଟୋ, ତେଣୁ ମୁଁ ଏଇଠି ଗଲେ ସେ ଯଦି ଜଣେ ଯୁବତୀ ଯାଇପାରୁଛି ସେ ଅଟୋରେ, ନିଶ୍ଚିତ ମୁଁ ଗଲେ ମଧ୍ୟ ସେଫଲି ମୋ ଜାଗାରେ ପହଞ୍ଚିବି ବୋଲି। ତ ଏ ବିଶ୍ୱାସ ଜଣାଇବା ପାଇଁ ସେ ହିଁ କେବଳ ଏ ନିଶାଦିଆ ଲୁଟେରା ଗ୍ୟାଙ୍ଗ ସହିତ ସେ ସାମିଲ ହେଇଛି।
ସାର୍, ଏମାନେ କ'ଣ ଯେଉଁ ତ ଚାରିଜଣ ଆରେଷ୍ଟ ହୋଇଛନ୍ତି, କ'ଣ ଗୋଟିଏ ଜିଲ୍ଲାର କି ଗୋଟିଏ ଏରିଆର କି?
ନା, ଏମାନେ ବିଭିନ୍ନ ଜାଗାର। ଆକ୍ଚୁଆଲି ଲଣ୍ଡା ଯିଏ, ତାର ଘର ହେଉଛି ଗଞ୍ଜାମରେ, ସେ ଆସିକି ଏଠି ଭଡ଼ାରେ ରହେ। ସେମିତି ସାନ ଲଣ୍ଡା ଯିଏ, ସେ ହେଉଛି ନୟାଗଡ଼ର। ସୁଶାନ୍ତ ରାଉତର ଘର ହେଲା ନୟାଗଡ଼ର ଇଟାମାଟିର ଏବଂ ଏ ଯେଉଁ ଝିଅ ଅଛି, ଇଏ ମସଜିଦ କଲୋନୀର, କିନ୍ତୁ ଏବେ ଭଡ଼ାରେ ରହୁଛି ଧଉଳି ସାଇଡ଼ରେ। ତ ଏମାନେ ସମସ୍ତେ ବିଭିନ୍ନ ଜାଗାର, କିନ୍ତୁ ଦେଖା ହେଇଛନ୍ତି ଏମାନେ କେହି କେହି ଜେଲ୍ ସହିତ ଭେଟ ହେଇଛନ୍ତି କିମ୍ବା କେହି ମାଷ୍ଟର କ୍ୟାଣ୍ଟିନରେ ଭେଟ ହେଇଛନ୍ତି।
ସାର୍, ଏଥିରେ ଆପଣ ଯେଉଁ ଆରେଷ୍ଟ ହେଇଛନ୍ତି ଚାରିଜଣ, ତାଙ୍କ ଭିତରୁ ଜଣେ ବି ଅଛି ବାହାରେ, ବିଶାଖାପାଟଣା ଜେଲରୁ ବି ସେ ଫେରିଛନ୍ତି। ତାଙ୍କର କ'ଣ କ'ଣ ରହିଛି ସାର୍ ଅପରାଧିକ ମାମଲା?
ସେ ସୁଶାନ୍ତ ଯିଏ ଅଛି, ତାର ବିଶାଖାପାଟଣାରୁ ଏଇ ମାସେ ହେଇଛି ସେ ଜେଲରୁ ବାହାରିଛି ଏବଂ ସିଏ ସେଇ ଡ୍ରଗିଂ କେସ୍ରେ, ମାନେ ଯାତ୍ରୀକୁ ନିଶା ଦେଇକି ଲୁଟ୍ କରିବା କେସ୍ରେ ହିଁ ବିଶାଖାପାଟଣାରେ ଜେଲରେ ଥିଲା ଏବଂ ଜଷ୍ଟ ମାସେ ହେଇଛି ସେ ରିଲିଜ୍ ହେଇଛି। ଆଉ ଯିଏ ଲଣ୍ଡା ଯିଏ, ସିଏ ସିଜୁଆ ଫାୟାରିଂ କେସ୍ ହେଇଥିଲା, ଗୋଟେ ବହୁତ ସେନ୍ସେସନାଲ୍ ଫାୟାରିଂ କେସ୍ ହେଇଥିଲା, ସେ କେସ୍ରେ ସେ ଆରେଷ୍ଟ ହେଇଥିଲା ଏବଂ ସେ କେସ୍ରେ ମଧ୍ୟ ଟ୍ରାଏଲ୍ ଚାଲୁଛି। ଆଉ ବାକି ଯିଏ ସାନ ଲଣ୍ଡା ଯିଏ ରହିଛି, ସିଏ ଜଟଣୀରେ ଗୋଟେ ଫାୟାରିଂ କେସ୍। ତ ମୁଖ୍ୟତଃ ସମସ୍ତେ ମାନେ ଗୋଟେ ଗୋଟେ ଲୁଟେରା ଏବଂ ସେମାନେ ସ୍ନାଚିଂ ତାଙ୍କର ହେଉଛି ପ୍ରଫେସନ୍, ପ୍ରପର୍ଟି ଅଫେଣ୍ଡର ଏମାନେ ଏବଂ ଏମାନଙ୍କର ମୁଖ୍ୟ ହେଲା ଯେ ଲୋକଙ୍କଠୁ ପଇସା କିମ୍ବା ଭାଲ୍ୟୁଏବଲ୍ ଜିନିଷ ଛଡ଼େଇବାଟା।
ସେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଗୁଡ଼ିକରୁ ଦେଖିବାକୁ ମିଳିଛି ବେଶୀ ଯବାନମାନେ ଏହାର ଶିକାର ହେଇଛନ୍ତି। ସାର୍, ସେମାନେ କିଭଳି ଏମାନଙ୍କର ଶିକାର ହେଲେ?
ଦେଖନ୍ତୁ, ଯେଉଁମାନେ ମୁଖ୍ୟତଃ ଆମର ଓଡ଼ିଶାର ବହୁତ ଲୋକ ବାହାରକୁ ଯେଉଁମାନେ ଯାଉଛନ୍ତି, ସେ ଭିତରେ ଆମର ପରସେଣ୍ଟେଜ୍ ଅଫ୍ ସର୍ଭିସ୍ ଯେ ଏଦର ପାରାମିଲିଟାରୀ ଫୋର୍ସ ଯେମିତି CRP, BSF, CISF ଏମିତିରେ ରହିଛନ୍ତି କିମ୍ବା ଆମର ଯବାନ ଆମର ଆର୍ମି କିମ୍ବା ନେଭାଲରେ ରହିଛନ୍ତି। ଆମର ମୁଖ୍ୟତଃ ଦେଖାଯାଉଛି ଏଇ ଜବ୍ରେ ବେଶୀ ରହୁଛନ୍ତି। ତ ସେମାନେ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱର, ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲଟା ଟିକେ ଅଧିକା ରହୁଛି, ତ କେୟାରଲେସ୍ ହେଇଯାଉଛନ୍ତି ଯେ ସେମାନେ ଆସିଲେ ନାହିଁ ଆମେ ସେ ଟ୍ରେନରେ ଯେତେବେଳେ ବସୁଛନ୍ତି ସେତେବେଳେ ସତର୍କ ରହୁଛନ୍ତି, ପାଖ ଲୋକ ଯାହା ଖାଇବାକୁ ଦେଲେ ବି ଖାଉନାହାନ୍ତି, ଠିକ୍ ଅଛି। କିନ୍ତୁ ଓଡ଼ିଶା ଆସି ସାରିଲା ଗଲା ପରେ ସେମାନେ ଟିକେ ଓଭର କନଫିଡେଣ୍ଟ ହେଇକି ଜେନେରାଲି ଏମାନେ ଯେତେବେଳେ କହୁଛନ୍ତି ଚା ପିଇବା ଏସବୁ, ଚା ପିଇ ଦେଉଛନ୍ତି।
ଏମାନେ ବିଶେଷ କରି କ'ଣ ସେ ଷ୍ଟେସନ ପାଖରେ ଅପରେସନ୍ କରନ୍ତି ନା ଅଲଗା କେଉଁ ସ୍ଥାନରେ ମଧ୍ୟ ଅପରେସନ୍ କରିଥାନ୍ତି, ଯେମିତି ବସଷ୍ଟାଣ୍ଡ ହଉ କି ଆଉ କିଛି ଜାଗା ହଉ?
ମେନଲି ଏମାନେ ଷ୍ଟେସନଟାକୁ ବେଶୀ ପ୍ରିଫର କରୁଛନ୍ତି ଏବଂ ମୁସ୍କାନ ତ ପିଓରଲି ଷ୍ଟେସନରେ, କିନ୍ତୁ ଅନ୍ୟମାନେ ଯେଉଁମାନେ ସେମାନଙ୍କର ଏରିଆ ଅପରେସନ୍ ବିଭିନ୍ନ ଜାଗା ହେଉଛି, କିନ୍ତୁ ଫୋକସ୍ କରୁଛନ୍ତି ରେଲୱେ ଷ୍ଟେସନ।
ସାର୍, ଆମେ କ'ଣ କହିପାରିବା କି ମୁସ୍କାନ ହନି ଟ୍ରାପରେ ବି ପକାଉଥିଲା କିଛି ଲୋକମାନଙ୍କୁ?
ବର୍ତ୍ତମାନ ସୁଦ୍ଧା ମୁସ୍କାନର ଯାହା ରହିଛି, ସେ ଫିଜିକାଲି ଫ୍ରେଣ୍ଡସିପ୍ କରିକି ଯାଇକି ସାମ୍ନାସାମ୍ନି ରହିଛି, କିନ୍ତୁ ଫୋନ୍ରେ କିମ୍ବା ସେମିତି କିଛି ତାର ଇନଭେଷ୍ଟିଗେସନରେ ଜଣାପଡ଼ୁନାହିଁ। ତ ସେଟାକୁ ଆମେ କହିପାରିବା ଯେ ଡାଇରେକ୍ଟ ଆସିକି ସେମାନେ ଫିଜିକାଲି ତାଙ୍କ ସହିତ କଥାବାର୍ତ୍ତା କରି ବନ୍ଧୁତା ସ୍ଥାପନ କରୁଛି।
ସାର୍, ଶେଷରେ ଆପଣ ଯାତ୍ରୀମାନଙ୍କ ପାଇଁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ସାଧାରଣ ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ଏହା କହିବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ଆସୁଛନ୍ତି, ନିଜର ଗାଁକୁ ହଉ କିମ୍ବା ଓଡ଼ିଶାକୁ ହଉ କିମ୍ବା ଓଡ଼ିଶା ବାହାରକୁ ଯାଉଛନ୍ତି, ସବୁବେଳେ ଯିଏ ଆପଣଙ୍କୁ ଖାଇବା ପିଇବା ଅଫର୍ କରୁଛନ୍ତି, ଚା ହଉ କିଛି ହଉ, ନିଶ୍ଚିତ ଭାବରେ ତାଙ୍କୁ ଏତେ ସହଜରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଜମାରୁ କୌଣସି ଖାଦ୍ୟ ପଦାର୍ଥ ଦେଲେ ନିଅନ୍ତୁ ନାହିଁ କିମ୍ବା ଯଦି ପାନୀୟ କିଛି ଦେଉଛନ୍ତି କେବେ ହେଲେ ପିଅନ୍ତୁ ନାହିଁ। ଆପଣଙ୍କର ହେଲା ଯେ ଆପଣ ଡେଷ୍ଟିନେସନ୍ ଜାଗାକୁ ପହଞ୍ଚିବାର ଅଛି। ଆପଣ ଅଯଥାରେ ମାଇଣ୍ଡକୁ ଡାଇଭର୍ଟ କରିକି ଆପଣ ନା ଖାଦ୍ୟ ନିଅନ୍ତୁ କିମ୍ବା କୌଣସି ପାନୀୟ କାହାର ସହିତ ମିଶିକି ସେୟାର କରନ୍ତୁ କିମ୍ବା ପିଅନ୍ତୁ।
ଧନ୍ୟବାଦ ସାର୍। ଆପଣମାନେ ଯେମିତି ଶୁଣୁଥିଲେ, ସାର୍ କହୁଥିଲେ ଯେ ଯଦି ଆପଣ ଓଡ଼ିଶା ଆସୁଛନ୍ତି ତେବେ ଅଚିହ୍ନା ବ୍ୟକ୍ତିଙ୍କ ଶିକାର ହୁଅନ୍ତୁ ନାହିଁ କି ସେମାନଙ୍କ ଜାଲରେ ଫସନ୍ତୁ ନାହିଁ। ଫସିଲେ ନିଜର ସର୍ବସ୍ୱ ଲୁଟିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।